ଦେଖୁଛନ୍ତି, ଏ ମନ୍ଦିର ହେଲା ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆମେ ଆସିଥିଲୁ ଦର୍ଶନ କରିବାକୁ, ଆଉ ଦର୍ଶନ କରି ବର୍ତ୍ତମାନ ରିଟର୍ନ କରୁଛୁ। ଗର୍ବ ଆଉ ଗୌରବ ଏକାମ୍ର କ୍ଷେତ୍ର ଏଇଟା। ଏଇଠି ସମସ୍ତେ ଆସନ୍ତି ବୁଲାବୁଲି କରିବାକୁ, ପାର୍କ ଭଳିଆ। ବେଲୁନ ପାଇଁ ଯାଉଛୁ ଆମେ। ବେଲୁନ, ଗିଫ୍ଟ ଆଇଟମ୍ ଯେଉଁ ରହିଛି, ସ୍ପ୍ରେ। ହଁ, ପାର୍ଟି। ଆଉ ଗୋଟେ ଏଇଥିରୁ ଦେଇଦିଅ। ଏ ପେପର ବାଲା ମାନେ ପଇସା ଖାଲି ମାରିବ, ଫୁଙ୍କା ବାଲା ଯୋଉ। ହଁ, ଏଇଟା ଏଇପଟା ଏ ପାଇଁ କିଣିଲି ଏ ଦିଟା। କଣ ଦେଖିବେ ଫ୍ରେଣ୍ଡସ୍, ଚାଲନ୍ତୁ ଏତ ନେଇ ଘରକୁ ଯିବା। କ'ଣ କେକ୍ ନେଉଛି ଆସନ୍ତୁ ଦେଖିବା। ଆସନ୍ତୁ, କ'ଣ କ'ଣ କେକ୍ ନେବା ଦେଖିବା। ଗୋଟିଏ ତ କେକ୍ ଯିବ ଆଉ। କେକ୍ ଅଛି, ଟିକେ ଧୋଇଦେବା ଭଲ କି। ଚିକେନ୍ ଧୁଆ ଧୁଇ ସରିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକେନ୍ ବନେଇବା, ତା ପ୍ରୋସେସ୍ ଆଡ଼ିକି ଯିବା। କେମିତି କ'ଣ ରେସିପିଟା ହେବ ଦେଖନ୍ତୁ। ମସଲା ଫ୍ଲେଭରଟା ବାହାରିବ। ଏଇଟା ଯେଉଁ ଦେଇଦେଲେ ପିଆଜ, ଯେଉଁ ଟମାଟୋ ଫମାଟୋ ଯାହା ପଡ଼ିଲା, ଏଇଟା ଗୋଟେ ଅଲଗା। ଫ୍ରେଣ୍ଡସ୍, ଫାଇନାଲି କେକ୍ ପଳେଇ ଆସିଛି ଦେଖନ୍ତୁ। ବୋଉ ଫ୍ରେଣ୍ଡସ୍, ବାପା ମା ଆଉ ମୁଁ ଖୁସି ଆଜି ଫାଇନାଲି 1K complete ହେଇଛି ବୋଲି। ସେମିତି ବାପା ମାଆଙ୍କ ଆଶୀର୍ବାଦ ନେଇ ମୁଁ ଚାଲିଛି। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି।
ମୁଁ ୟୁଟ୍ୟୁବକୁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏ ମୋର ପୁଅ ସ୍ୱରୂପ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି, କାରଣ ଫାଇନାଲି 1K family complete ହେଇଛି। ଆପଣଙ୍କ ଦୟା ଆଉ ଆଶୀର୍ବାଦ ସକାଶୁ ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ଼ ଅଛି। ଆଜିର ବ୍ଲଗ୍ ପୁରା ବଢ଼ିଆ ହେବାର ଅଛି, ପୁରା ଖୁସିରେ ହେବାର ଅଛି। ଦେଖନ୍ତୁ ବ୍ଲଗ୍ ଲାଷ୍ଟ ଯାଏଁ କେମିତି କ'ଣ ହେଉଛି, ସେଲିବ୍ରେସନ୍ ହେଉଛି, କ'ଣ ପାଇଁ ହେଉଛି ଆପଣ ତ ଜାଣିଦେଲେ 1K ସକାଶୁ। କେମିତି ହେଉଛି, କ'ଣ କ'ଣ ହେଉଛି, ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ରହିଛି ଭିଡ଼ିଓରେ ଆଜି ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ। ବର୍ତ୍ତମାନ 1K celebration ପାଇଁ ଆମେ ଆସିଛୁ। ସେଲିବ୍ରେସନ୍ ମାନେ 1K celebration ଯେଉଁ ଜିନିଷ ଗୁଡ଼ା କିଣା ହୁଏ, ସେଇଥିପାଇଁ ଆସିଛୁ ଆମେ। ଆଉ ପ୍ରଥମ କାମ ହେଲା ଆମେ ଯେଉଁ ଫ୍ଲେକ୍ସ ପ୍ରିଣ୍ଟ ଯେଉଁଟା ହେବ, ବଡ଼ ପ୍ରିଣ୍ଟଟା, ସେଥିପାଇଁ ଆସିଛୁ। ଫ୍ଲେକ୍ସ ପ୍ରିଣ୍ଟ ଭିତରେ ଚାଲିଛି, ଆମେ ବାହାରୁ ମାନେ ଭିଡ଼ିଓ କରୁଛୁ। ଫ୍ଲେକ୍ସ ପ୍ରିଣ୍ଟ କେତେ ବାଟ ଗଲା ଆସନ୍ତୁ ଦେଖିବା, ଆଉ ନେଇକି ଯିବା ଘରୁ, ଫ୍ଲେକ୍ସ ପ୍ରିଣ୍ଟଟା ଲଗେଇବା। ଆଉ ବହୁତ ବହୁତ ଜିନିଷ କିଣିବାର ବାକି ଅଛି, ସମୟ ନାହିଁ, ବହୁତ କମ୍। ଆମର ଫ୍ରେଣ୍ଡସ୍ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ଲେକ୍ସ ପ୍ରିଣ୍ଟ ସରିଗଲା। ଦେଖନ୍ତୁ, ମୋ ହାତରେ ଅଛି ଫ୍ଲେକ୍ସ ପ୍ରିଣ୍ଟ। ନେଇକି ଯିବା, ଲଗେଇବା ଘରେ, କେମିତି ଲାଗୁଛି ଦେଖିବା। ଆଉ ଅନ୍ୟାନ୍ୟ ସପିଂ କରିବାକୁ ଅଛି, ଚାଲନ୍ତୁ ଯିବା। ଯେଉଁ ସମସ୍ତ ଭକ୍ତମାନେ ଦର୍ଶନ କରନ୍ତୁ। ଜୟ ଲିଙ୍ଗରାଜ ବାବା କି ଜୟ, ହର ହର ମହାଦେବ। ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି ଏ ମନ୍ଦିର ହେଲା ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆମେ ଆସିଥିଲୁ ଦର୍ଶନ କରିବାକୁ, ଆଉ ଦର୍ଶନ କରି ବର୍ତ୍ତମାନ ରିଟର୍ନ କରୁଛୁ। କେମିତି ଭିଉଟା ଆପଣ ଦେଖନ୍ତୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଗକୁ ସପିଂ କରିବାକୁ ଯିବା। ଦୃଶ୍ୟ କେମିତି ଭିଉ ଦେଖାଯାଉଛି। ଏଇଟା ରଥ ରୋଡ଼ ଲିଙ୍ଗରାଜ ମନ୍ଦିରର। ଦେଖନ୍ତୁ ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥଳୀ କେମିତି ଆସୁଛନ୍ତି। ଏଇ ବାଁ ପଟେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଏଇଟା ହେଲା ରଥ ରୋଡ଼, ଏଇଟା ବଡ଼େଇବାଙ୍କ ଛକ। ବର୍ତ୍ତମାନ ଆମେ ବଡ଼େଇବାଙ୍କ ଛକ ଦେଇକି ଗତି ଅତିକ୍ରମ କରିକି ଯାଉଛୁ। ଯେଉଁ ଯାହା ଆମର ଡେକୋରେସନ୍ ଆଇଟମ୍, ଯେଉଁ ବେଲୁନ୍ ଫେଲୁନ୍ ଆଉ କେକ୍ ଫେକ୍ ଯାହା ରହିଲା, ତାକୁ ଆଣିବାକୁ ଯାଉଛୁ। ଆଗକୁ କ'ଣ ହେଉଛି ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବା। ଦେଖନ୍ତୁ ଏକାମ୍ର କ୍ଷେତ୍ର, ଏଇଟା ହେଲା ଆମର ଓଡ଼ିଶାର ଗୌରବ, ଗର୍ବ ଆଉ ଗୌରବ ଏକାମ୍ର କ୍ଷେତ୍ର ଏଇଟା। ଏଇଠି ସମସ୍ତେ ଆସନ୍ତି ବୁଲାବୁଲି କରିବାକୁ, ପାର୍କ ଭଳିଆ ହେଇଛି। ଗଳି ଭିତରେ ହର୍ନ ମାରିକି ଏଣ୍ଟ୍ରି କଲୁ। ଅଟୋ ଗୋଟେ ଆଗରେ ଆଇଲା, କାର୍ ଗୋଟେ ଆଗରେ, ତାକୁ ସାଇଡ଼୍ କଲୁ, ଆମେ ଟିକେ ସାଇଡ଼୍ ହେଇଗଲୁ। ବର୍ତ୍ତମାନ ଡାହାଣ ପଟୁ ଇଣ୍ଡିକେଟର ଦେଇ ଯିବା। କିଛି କ୍ଷଣ ମଧ୍ୟରେ ଆମେ ଡେଷ୍ଟିନେସନରେ ପହଞ୍ଚିବା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଲା 1 ନମ୍ବର ମାର୍କେଟ ପାଖର ଦୃଶ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବର ହାଟ ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ଭିତରକୁ ଯିବା। ଦେଖନ୍ତୁ କେତେ ଗହଳି।
ନଥିବା ଗହଳି। ପାର୍କିଂ ଗାଡ଼ି ରଖିବା, ପାର୍କିଂ ଭିତରୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟର ଦୃଶ୍ୟ। ଆଗକୁ ଯିବା, ଆସନ୍ତୁ ମାର୍କେଟ ଭିତରକୁ। ଫଳମୂଳ ସବୁ ଷ୍ଟଲ୍ ଲାଗିଛି। ଏପଟେ ପରିବା, ସେପଟେ ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୋକାନରେ। ଯୋଉ ଫୁଲ, ଠାକୁରଙ୍କ ପାଇଁ ଫୁଲ ସବୁ ଟଙ୍ଗିଆ ହେଇଛି, ବଢିଆ ଲାଗୁଛି। ଓ ପୁରା ବ୍ୟୁଟିଫୁଲ ଦେଖାଯାଉଛି ଏଟା। ବେଲୁନ ପାଇଁ ଯାଉଛୁ ଆମେ। ବେଲୁନ, ଗିଫ୍ଟ ଆଇଟମ ଯୋଉ ରହିଛି, ସ୍ପ୍ରେ, ହଁ ପାର୍ଟି ସ୍ପ୍ରେ। ଏଟା ହେଲା ସବୁଠାରୁ ବଡ଼ ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ ବିଲ୍ଡିଂ। ଏଠି ସବୁ ପ୍ରକାର ଜିନିଷ ମିଳେ। ଆସନ୍ତୁ ଯିବା, ଦେଖିବା, ଜିନିଷ କିଣିବା। ଆଉ ଗୋଟେ ଏଇଥିରୁ ଦେଇଦିଅ। ଏ ପେପର ବାଲା ମାନେ ପଇସା ଖାଲି ମାରିବ, ଆଉ ଯୋଉ କଲରଫୁଲ ଯୋଉ ଆସୁଥିଲା ସେଗୁଡ଼ା ଭଲ ଲାଗିବ। ୟା ଦେହରୁ କଣ ଖାଲି ପଇସା ଭାଇନା? ୟା ଦେହରୁ ଯୋଉ ନାଲି ନାଲି ଏଇଟା ଭଲ ଲାଗିବ ବୋଧେ ଭାଇନା। ପଇସାଟା ରଖିଦିଅନ୍ତୁ, ପଇସାଟା। ଏଇଟା ଭଲ ଲାଗିବ ତ?
ଆପଣ
ଆଉ ଆମର ଯୋଉ କେକ୍ ଉପରେ ଯୋଉଟା ଲାଗେ, ହଁ, ସ୍ପାର୍କଲ କାଣ୍ଡ।
ପ୍ୟାକେଟ୍ ନେବ ସେପଟେ କହୁଛି।
ହଁ, ତାହେଲେ ସେପଟୁ ନେଇଯିବା।
ଆପଣ
ଆଉ ଗୋଟେ କଣ ଭୁଲିଗଲି।
ଘର ପାଇଁ ବାର୍ଥଡେ ଆଇଟମ୍ ନେବେ ତ?
1K ଅଛି କି? 1K YouTube ପାଇଁ 1K ଲେଖା।
ଫିନିସିଂ ଲେଟର ନେବାକୁ ପଡ଼ିବ, ଫଏଲ୍ ବାଲା।
ହଁ।
ଫିନିସିଂ ଲେଟର ନେବାକୁ।
ବେଲୁନ ପାଇଁ। ହଁ, ବେଲୁନ ଆମର କେମିତି କଣ ଆସୁଛି, ମିକ୍ସ ନା ଖୋଲା? ଗେଟ୍ ବାଲା ଦରକାର। ବେଲୁନ ଦେଖନ୍ତୁ, ଠୁଙ୍କା ବାଲା ଯୋଉ, ହଁ,
ସ୍ପେଲିଂ କରିଛନ୍ତି କାଟିଦେବେ।
ଏଇଟା ଏଇପଟା। ହଁ, ସ୍ପେଲିଂ ଦିଟା ଦେବେ। 1K।
1K ଦେଇଦିଅନ୍ତୁ, 1K।
ON ନା?
1 1।
ୱାନ୍ ଗୋଟେ, କେ ଗୋଟେ ଦେଇଦିଅ।
ୱାନ୍ ଗୋଟେ, କେ ଗୋଟେ। 1K subscriber.
ଗୋଲ ବାଲା ଅଛି।
ଏଇଟା କଣ 1K କିଣିଲି, ଏ ପାଇଁ କିଣିଲି ଏ ଦିଟା। କରିବି କିଛି ଫ୍ରେଣ୍ଡସ୍ ମନେ ପଡୁନି। ଏତକ ତ ନେଇଗଲି। Party spray, party paper, 1K। ଚାଲନ୍ତୁ ଯିବା ଭାଇନା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟିଂ ପାଇଁ ସପିଂ ସରିଗଲା। ଦେଖ ଏତେ ସବୁ ଜିନିଷ। ବର୍ତ୍ତମାନ ଘରକୁ ରିଟର୍ନ କରିବା। କ'ଣ କ'ଣ କିଣିଛି ଆଉ ମନେ ପଡ଼ୁନି କିଛି। ଯାହା କିଣିଛି ଯାହା ଲଗାହବ ଆପଣ ଦେଖିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଏତକ ନେଇ ଘରକୁ ଯିବା। ପୁରା ଖୁସି, ଏକ୍ସାଇଟେଡ୍ ଫ୍ରେଣ୍ଡସ୍। ସେଲିବ୍ରେସନ ଲାଗିବ ଫ୍ରେଣ୍ଡସ୍, ଦେଖିବେ। ଚାଲନ୍ତୁ। ପୁରା ମହୁ ହବ, ମହୁ। 1K। କ'ଣ କେକ୍ ନେଉଛି ଆସନ୍ତୁ ଦେଖିବା। ଆସନ୍ତୁ, କ'ଣ କ'ଣ କେକ୍ ନେବା ଦେଖିବା। ଗୋଟିଏ ତ କେକ୍ ଯିବ।
କେକ୍ ଅଛି। ୟାର ଏଇ ଗୋଟିଏ ଭେରାଇଟିର ଆସୁଛି ନା କ'ଣ? ଏଇଟା ରେଡ଼୍ର କ'ଣ ରହିବ? ଷ୍ଟ୍ରବେରୀ ସେପଟ ରେଡ଼୍ଟା ସେ ଚିକେନ୍ ନେଇଯାଇଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ଚିକେନ୍ ନେଇଯାଇଛୁ। ଚିକେନ୍ଟାକୁ ଭଲ କି ଧୋଇଦେବା। ଚିକେନ୍ ହେବ ଆଜି ସ୍ପେଶିଆଲ୍ ହେଲା 1Kରେ ଚିକେନ୍। ପୁରା ମହୁ ଗୋଟେ ଆସିଯାଇଛି। ମହୁ ପିସ୍ଟା କେଉଁଠି ରହିଲା? ଏ ଦେଖନ୍ତୁ ମହୁ, ପୁରା ମହୁ। ଟିକେ ଧୋଇଦେବା ଭଲ କି। ଚିକେନ୍ ଧୁଆ ଧୁଇ ସରିଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଚିକେନ୍ ବନେଇବା, ତା ପ୍ରୋସେସ୍ ଆଡ଼ିକି ଯିବା, କେମିତି କ'ଣ ରେସିପିଟା ହେବ ଦେଖନ୍ତୁ। ବର୍ତ୍ତମାନ ଗାଙ୍ଗୁଲାରେ ଆମେ ଚିକେନ୍ ନେଇଯିବା, ହଳଦୀ ପକେଇବା, ସୋରିଷ ତେଲ ଟିକେ ନେଇଯିବା ହଳଦୀ ପରେ, ତାପରେ ଲୁଣ ଟିକେ ନେଇଯିବା, ତାପରେ ମସଲା ଟିକେ ନେଇଯିବା। ବର୍ତ୍ତମାନ ଚିକେନ୍ ମସଲା ସ୍ୱାଦ ଅନୁସାରେ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, କଞ୍ଚା ଲଙ୍କା ଆଉ ତେଜପତ୍ର ଦେଇଦେବା। ତାକୁ ଭଲକି ଟିକେ ହାତରେ ଗୋଳେଇଦେବା। ଭଲକି ଟିକେ ଗୋଳେଇକି କିଛି ସମୟ ରଖିଦେବା, ମ୍ୟାରିନେସନ୍ କରିକି ଟିକେ ରଖିଦେବା ଭଲକି ଗୋଳେଇକି। ଦେଖୁଛନ୍ତି ତ, ମସଲା ମସଲି ଭଲକି ଗୋଳା ହେଇସାରିଲା। ଏହାପରେ ପିଆଜ ପକେଇବା। ଏହାପରେ ପିଆଜ ଟିକେ ଦେବା, କଟା ପିଆଜ ଟିକେ। ତାପରେ ପିଆଜ ନେଇଯିବା। ଆମେ ହାଫ୍ କେଜି ଉପରେ ପିଆଜ ନେଇଛୁ। ପିଆଜଟାକୁ ବି ଭଲକି ଗୋଳେଇ ଦେବା ଭଲକି। ଦେଖନ୍ତୁ, ପିଆଜଟାକୁ ଟିକେ ଭଲକି ଗୋଳେଇବେ, ଅଧିକ ସମୟ ଟିକେ ଗୋଳେଇବେ, କାରଣ ପିଆଜଟା ଟିକେ ଯେତିକି ଗୋଳେଇବେ ଆପଣ ସେତେ ଟିକେ ତରକାରୀଟା ଟେଷ୍ଟ ହେବ। କାରଣ କ'ଣ ସେଇଟା ପରେ ଆପଣ ରାନ୍ଧିଲେ ଜାଣିପାରିବେ, ଏଇନେ ମୁଁ ଆପଣଙ୍କୁ କହିଲେ ଜାଣିପାରିବିନି। ଯେତେ ଭଲ କି ଗୋଳେଇବେ, ଯେତେ ସମୟ ଟାଇମ୍ ନେଇ ଗୋଳେଇବେ ଭଲକିରି, ସେ ଟେଷ୍ଟଟା ସେତିକି ବାହାରିବ। କାରଣ ପିଆଜଟା ବହୁତ ଶୀଘ୍ର ମିଶିଯିବ ଆଉ ବାହାରିବ। ଆପଣ ଯଦି ସେମ୍ ଛାଡ଼ିଦେବେ, ଗୋଟା ଗୋଟା ଛାଡ଼ିଦେବେ, ତାହେଲେ ସେ ଜମା ମିଶିବନି, ସେମିତି ଗୋଟା ଗୋଟା ଜାଗାରେ ରହିବ। ଆଉ ଖାଇଲା ବେଳକୁ ଟିକେ ବଡ଼ ବଡ଼ ଲାଗିବ, ଆଉ ଖରାପ ଲାଗିବନି କିନ୍ତୁ ବଡ଼ ବଡ଼ ଲାଗିବ। ଏଇଟା କ'ଣ ହେଲେ ପୁରା ମ୍ୟାରିନେସନ୍ କରିକି ରଖିଦେଲେ କିଛି ସମୟ ପରେ ସେଠି ମେଲ୍ଟ କରିଯିବ। ଆଉ ଦେବା ମେଥି ପତ୍ର, ଜିରା ଗୁଣ୍ଡ ପକେଇବା ଟିକେ, ଧନିଆ ଗୁଣ୍ଡ ପକେଇବା, ଗୋଳେଇ ଦେବା। ଟମାଟୋ ବି ୟା ଦେହରେ ଆଡ଼୍ କରିଦେବା। ଛାଡ଼ିଦେଲା ପରେ ତାପରେ ଅଦା ରସୁଣ ପେଷ୍ଟଟା ଦେବା, କାରଣ ଇଏ ଫ୍ଲେଭରଟା ମସଲା ମସଲି ସବୁ ମିଶିଗଲା ପରେ ଅଦା ରସୁଣ ଯେଉଁ ପେଷ୍ଟଟା ଦେବା ସେଟା ଲାଷ୍ଟକୁ ସେ ପୁରା ମିଶିଯିବ, ତା ଭିତରେ ମସଲା ଫ୍ଲେଭରଟା ବାହାରିବ। ଏଇଟା ଯେଉଁ ଦେଇଦେଲେ ପିଆଜ, ଯେଉଁ ଟମାଟୋ ଫମାଟୋ ଯାହା ପଡ଼ିଲା, ଏଇଟା ଗୋଟେ ଅଲଗା ଫ୍ଲେଭର ବାହାରିବ। ଅଦା ଏଇଟା ମ୍ୟାରିନେସନ୍ ପାଇଁ କିଛି ସମୟ ଛାଡ଼ିଦେଲା ପରେ ଲାଷ୍ଟକୁ ଅଦା ରସୁଣ ପକାଇବେ, ତାପରେ ମ୍ୟାରିନେସନ୍ କରିକି ରଖିବେ, ତାପରେ ଗ୍ୟାସ୍ ଫ୍ଲେମ୍ ଉପରେ ରଖିବା। ଚାଲନ୍ତୁ କିଛି ସମୟ ଛାଡ଼ିଦେବା, ତାପରେ ଅଦା ରସୁଣ ପକାଇବା। ମ୍ୟାରିନେସନ୍ ପାଇଁ ରଖିଦେଲେ କିଛି ସମୟ, ଅଦା ରସୁଣ ପଡ଼ିନି। ଅଦା ରସୁଣ କିଛି ସମୟ ପରେ 10 ମିନିଟ୍ ପରେ ଅଦା ରସୁଣ ଦେବେ, କାରଣ ଇଏ ଭଲସେ ହେଇଗଲା ପରେ ମ୍ୟାରିନେସନ୍ ଅଦା ରସୁଣ ଦେବେ। ଅଦା ରସୁଣ ଦେଇକି 5 ମିନିଟ୍ରୁ 10 ମିନିଟ୍ ଭିତରେ ରଖିଦେବେ ପୁଣି ଥରେ, ତାପରେ ଫ୍ଲେମ୍ରେ ରଖିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ 10 ମିନିଟ୍ରୁ ହେଇଗଲାଣି, 10 ମିନିଟ୍ ପ୍ଲସ୍। ଆମେ ଢାଙ୍କୁଣୀ କାଢ଼ିଦେବା। ଅଦା ରସୁଣ ବଟା ଆପଣଙ୍କୁ କହିଥିଲି, ଅଦା ରସୁଣ ପେଷ୍ଟ ଆମେ ନେଇଯାଇଛୁ। ପେଷ୍ଟକୁ ଦେଖନ୍ତୁ, ପେଷ୍ଟକୁ ଭଲ ଭାବେ ପକାଇଦେବା, ଭଲ ଭାବେ ପକାଇଦେବା। ପକାଇ ଦେଇକି ଗୋଳେଇକି 5ରୁ 10 ମିନିଟ୍ ରଖିଦେବେ, ଭଲ ଭାବେ ଗୋଳେଇ ଦେବେ।
ଖାଲି ତ ମହୁ ୟା ପରେ ଲାଗିବ ଆପଣଙ୍କୁ, ଆଉ କିଛି ନାହିଁ, ଖାଲି ମହୁ। ଦେଖୁଛନ୍ତି ତ, ଟିକେ ସମୟ ଛାଡ଼ିଲା ପରେ ମସଲା ମସଲି ପିଆଜ ପକେଇକି କେମିତି ଲାଗୁଛି କହିବେ, ପୁରା ମହୁ। ଗୋଳେଇ ଦେଲେ ଭଲ କି ଦେଲେ ଭଲ କି ଢାଙ୍କୁଣୀ ରଖିଦେବା, ପୁଣି ଥରେ 10 ମିନିଟ୍ ରଖିଦେବା, ବେଶୀ ନାହିଁ, 10 ମିନିଟ୍। 10 ମିନିଟ୍ରେ ତ ଖେଳ। ଆଉ ଦେଖନ୍ତୁ, 10 ମିନିଟ୍ ରଖିଦେବା। 10 ମିନିଟ୍ରେ ଦେଖିବେ, ତାପରେ ଯେଉଁ ଚୁଲାରେ ଚଢ଼ା ହେବ ତା ଖେଳଟା ଆପଣ ଦେଖିବେ କେମିତି ଲାଗୁଛି। 10 ମିନିଟ୍ ପରେ ଆପଣଙ୍କ ସହିତ ଦେଖାହେଉଛି। ଭିଉଅର୍ସ, ଯାହାର ଆପଣ ଖରାପ ଭାବିବେନି, ମୁଁ ମୋ ପ୍ରୋସେସ୍ରେ ମୁଁ ଯେତେବେଳେ ବି କରେ ଚିକେନ୍, ପ୍ରାୟ ଟାଇମ୍ ଏଇ ପ୍ରୋସେସ୍ରେ କରେ। ଆଉ ଆପଣ ଏଇ ଭାବୁଥିବେ ଭାଇ କ'ଣ ଏମିତି ମିଶାଇ ଦେଉଛନ୍ତି, ଏମିତି କରିଦେଉଛନ୍ତି। ଆପଣ ଏମିତି କରିକି ଖାଆନ୍ତୁ, ଦେଖିବେ ଟେଷ୍ଟଟା ଯଦି ନ ଭଲ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗେ, ଘରେ ମୋତେ ମାନେ ପସନ୍ଦ କରନ୍ତି ଏଇଭଳିଆ ଖାଇବାକୁ, ଏମିତି କରିବାକୁ। ମୁଁ କାରଣ ଏଇଭଳିଆ ପ୍ରୋସେସ୍ରେ ହିଁ କରେ, ଏଇଭଳିଆ ହିଁ ଖାଏ। ଆଉ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ନ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ ଗୋଟେ କରିବେ। ଫ୍ରେଣ୍ଡସ୍, 10 ମିନିଟ୍ ଉପରେ ହେଇଗଲାଣି, 15 ମିନିଟ୍। ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା। ମାଲୋ, ସଦାବେଳେ ଅଗ୍ନିକି ଯେତେବେଳେ ଲଗେଇବେ, ଯେତେବେଳେ ବି ରୋଷେଇ କରନ୍ତୁ, ଟିକେ ମୁଣ୍ଡିଆଟେ ମାରିବେ, ଆଉ ମା ଶାନ୍ତି ହେବ ଟିକେ ଅଗ୍ନି ମା। ତାପରେ ଫ୍ଲେମ୍ ଉପରେ ଥୋଇଦେବା ଚିକେନଟାକୁ। ଦେଖନ୍ତୁ, ଯେମ୍ ସେମିତି, ମୁଁ ଆଉ କିଛି ତା ଦେହରେ ହାତ ମାରିନି, ଘୋଡ଼େଇଥିଲି ମ୍ୟାରିନେସନ୍ କରିବା ପାଇଁ, ଯେମ୍ ସେମିତି ଘୋଡ଼େଇକି ଥୋଇଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ଟା ଦେଇଦେବେ। ତାପରେ ଆଗକୁ କ'ଣ ହେଉଛି ଦେଖିବେ, ଆପଣଙ୍କୁ ଦେଖେଇବି ଏଇ ପ୍ରୋସେସ୍ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଉପରେ ରଖିଦେଲୁ, ସେ ତାର ଫୁଟିଥାଉ। ଦେଖନ୍ତୁ, ଦେଖନ୍ତୁ, ସିଧା ଗ୍ୟାସ୍ ଉପରେ ସେ ଫୁଟୁଛି, ଫ୍ଲେମ୍ ଜାଳୁ ଚାଲୁଛି। ତଳୁ ଟିକେ ଦେଖେଇଦିଅ। ହେଲା, ଚାଲିଛି, ହେଲା, ହାଇ ଫ୍ଲେମ୍ରେ ଚାଲୁ। ଆମେ ତଳ କ'ଣ ଡେକୋରେସନ୍ କେମିତି କମ୍ପ୍ଲିଟ୍ ହେଲାଣି, କ'ଣ ହେଲାଣି ଦେଖିବା ଚାଲନ୍ତୁ। ବର୍ତ୍ତମାନ ତଳେ ଦେଖନ୍ତୁ, ଡେକୋରେସନ୍ ସରିଗଲାଣି, ସରିବା ଉପରେ ନାହିଁ, ସରିଗଲାଣି। ଆଉ ସେଇଟା ଆପଣଙ୍କୁ ଏବେ ଦେଖେଇବିନି, ଟିକେ ମଜା ନେବା, ଟିକେ ରୋଷେଇବାସ ସରିଲେ ସମସ୍ତେ ରେଡ଼ି ହୁଅନ୍ତୁ। ରେଡ଼ି ହେଲା ପରେ ଯେତେବେଳେ କେକ୍ କଟିଂ ପ୍ରୋଗ୍ରାମ୍ ଅଛି, ସେତେବେଳକୁ ଆପଣଙ୍କୁ ଦେଖେଇବି କେମିତି ଡେକୋରେସନ୍ କ'ଣ। ନିଶ୍ଚୟ କମେଣ୍ଟ କରି କହିବେ। ଟିକେ ଧୈର୍ଯ୍ୟ ଟିକେ ତ ଧରିବେ, କହିଥିଲି ନା ଆପଣଙ୍କୁ ସସ୍ପେନ୍ସ ଅଛି, ସସ୍ପେନ୍ସରେ ଦେଖିବେ। ଟିକେ ସମୟ ୱେଟ୍ କରନ୍ତୁ, ତାପରେ ଆମେ ଦେଖେଇବୁ ଭିଜୁଆଲ୍। ଫ୍ରେଣ୍ଡସ୍, ତଳେ ତ ଦେଖାହେଲା, ଟିକେ ନାକୁ ଦେଖେଇବି ଆପଣଙ୍କୁ, ବେଶୀ ଦେଖେଇବିନି। ଆପଣ ଦେଖିଦେଲେ ଆଉ ଲାଷ୍ଟ ଯାଏଁ ଦେଖିବେନି, ଭିଡ଼ିଓ ଟିକେ ସସ୍ପେନ୍ସ ବି ରହିବନି। ଚାଲନ୍ତୁ, ଉପରେ କ'ଣ ହେଲା, ଚିକେନଟା କେମିତି କୁଆଡ଼େ କେତେ ବାଟ ଗଲା, ତାକୁ ଦେଖିବାକୁ ଯିବା। ଚିକେନ ପାଖକୁ ପଳେଇ ଆଇଛେ, ବର୍ତ୍ତମାନ ଖୋଲିକି ଦେଖିବା। ଓ, ପୁରା ଗୁଆ ଘିଅ, ଓ ବାସ୍ନା, ଓ ଟିକେ ଘାଣ୍ଟି ଦେବା। ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ଟା ପଳେଇ ଯାଉଛି ମୁଁ ଆଡ଼ିକି, ଦେଖୁଛନ୍ତି? ଖାଲି କହୁଛି ମୋତେ ଟିକେ ନେଇଯାଅ। ଫ୍ରେଣ୍ଡସ୍, ଲିଟରାଲି ମୁଁ କରୁଛି ବୋଲି ନାହିଁ, ବାସ୍ନା ପୁରା ମହକି ଯାଉଛି। ବର୍ତ୍ତମାନ ଆଳୁଟା ପକେଇବା ୟା ଭିତରେ। ଗରମା ଗରମ ତରକାରୀ ଯାହା ହେଲାଣି, ଓ ଖାଲି ଦେଖନ୍ତୁ। ଆଳୁଟା ଡାଇରେକ୍ଟ ପଡ଼ିଲା, ତାପରେ ଟିକେ ଘାଣ୍ଟି ଦେବା। ଓ ଆରେ ମହୁ, ବାସ୍ନା ଏଠି ଏମିତି ମାନେ ବାସ୍ନା ଆସିଲାଣି ପୁରା, ମୁଁ ଭାବୁଛି ଏଇଠି ଆଉ ତଳକୁ ଆଉ ଯିବିନି ଫଙ୍କସନ୍ ପାଇଁ। ହଁ ଫ୍ରେଣ୍ଡ, ସବୁ କିଛି ହେଉଛି ଆପଣଙ୍କ ଭଲ ପାଇବା ପାଇଁ। ହେଲେ ମହୁ ତ ହେଇଗଲାଣି। ପିଆଜ ଦେଖନ୍ତୁ, ମୁଁ କ'ଣ କହିଥିଲି, ରହିବନି ଆହୁରି ଆଉ କିଛି ସମୟ ଦେଖନ୍ତୁ, ଜମା କିଛି ଆଉ ରହିବନି, ସବୁ ମେଲ୍ଟ ହେଇଯିବ। ଗୋଳେଇ ଗୋଳେଇ ସରିଲା, ଟିକେ ସମୟ ପାଇଁ ଫ୍ଲେମ୍ଟା ଟିକେ ଧୀରେ କରିଦେବା। ହେଲା, ଧୀରେ କରିଦେଇକି ଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା ଟିକେ। ଏ ବହୁତ ଗରମ ଲାଗିଲାଣି, ଝାଳ ଫାଳ ବୋହିଲାଣି, ଫ୍ରେଶ୍ ଫ୍ରାସ୍ ହେଇଯିବା। ତାପରେ ତଳେ ଆପଣ ସେଲିବ୍ରେସନ୍ଟା ଦେଖିବେ। ଚିକେନ୍ ତ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯିବ, ଆଉ 10ରୁ 15 ମିନିଟ୍।
10ରୁ 15 ମିନିଟ୍ ହେଲା ପରେ ଟିକେ ପାଣି ଦେଇକି ତାପରେ ତ ରେଡ଼ି। ଆଉ ଝୋଳଟା ଲେଗ୍ ପିସ୍, ତାପରେ ମହୁ ଖିଆ ହେବ। ତଳେ କ'ଣ ସେଲିବ୍ରେସନ୍ ହେବ, ଚାଲନ୍ତୁ ଯିବା ଉପରକୁ ଯିବା। କ'ଣ ରହିଲା ଚିକେନର, କେମିତି କ'ଣ ଅଧା ରହିଲା କି କମ୍ପ୍ଲିଟ୍ କେତେ ପରସେଣ୍ଟ ହେଲାଣି, ଚାଲନ୍ତୁ ଦେଖିବା। ଚିକେନ୍ ହେଇଗଲାଣି। ୟା ଦେହରେ ଧନିଆ ପତ୍ର ଟିକେ ପକେଇଦେବା। ଫ୍ରେଣ୍ଡସ୍, କ୍ଷମା କରିବେ, ଗରମ ମସଲା ପକେଇଲା ବେଳକୁ ଆପଣ ଭିଡ଼ିଓ ଅନ୍ କରିନଥିଲି। ଧନିଆ ପତ୍ର ପଡ଼ିଲା। ବନ୍ଦ କରିଦେବା। ବର୍ତ୍ତମାନ ଚିକେନ୍ ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ରେଡ଼ି। ବର୍ତ୍ତମାନ ତଳକୁ ଯିବା, କେକ୍ ଫେକ୍ କ'ଣ ଅଣା ହେଇଛି ଆପଣ ତଳେ ଚାଲନ୍ତୁ ସେଲିବ୍ରେସନ୍। ଫ୍ରେଣ୍ଡସ୍, ଫାଇନାଲି କେକ୍ ପଳେଇ ଆସିଛି, ଦେଖନ୍ତୁ। କେକ୍ ଫାଇନାଲି ଅନବକ୍ସିଂ ହେଉଛି ଫ୍ରେଣ୍ଡସ୍। ଟାଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି କେକ୍ ରେଡ଼ି। ଦେଖନ୍ତୁ, ଫାଇନାଲି କେକ୍ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି। ଯେତିକି ଫାଇନାଲି ପାରିଛି, ମୋ ଦ୍ୱାରା ହେଇପାରିଛି ଫ୍ରେଣ୍ଡସ୍, ସେତିକି କରିଛି। ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଆମର 1K ହେଇଯାଇଛି ସ୍ୱରୂପ ବ୍ଲଗ୍ସକୁ, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। କେକ୍ଟା କେମିତି ହେଇଛି ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ। ଆଉ ଥରେ ଟିକେ ଲୁକ୍ ଦେଇଦିଅନ୍ତୁ friends. YouTube family, 1K, YouTube logo, Swarup blog. Friends, କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ବଢ଼ିଆ ଲାଗୁଛି ଯେତିକି ପାରିଛି ଫ୍ରେଣ୍ଡସ୍। ଚକୋଲେଟ୍ ରହିଛି। ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ବୋଉ, ଫ୍ରେଣ୍ଡସ୍, ଖୁସିର ଅନ୍ତ ଘଟିଲା। ସସ୍ପେନ୍ସ ଖୋଲିବାକୁ ଯାଉଛି, ଦେଖନ୍ତୁ ଏପଟକୁ। ଫ୍ରେଣ୍ଡସ୍, ପୁରା ଖୁସିର ଅନ୍ତ ଘଟିଲା। ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ଫ୍ରେଣ୍ଡସ୍ ବାପା ମା। ଆଉ ମୁଁ ଖୁସି ଆଜି ଫାଇନାଲି 1K complete ହେଇଛି ବୋଲି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମାନେ ଖୁସିରେ ମୁଁ ଆଉ କିଛି କହିବିନି, ଦିଲ୍ ସେ ହାପି, ଖୁସି, ଲଭ୍ you all. ଆଉ ଇଏ ବାପା ମା, ଇଏ ଆଜି ୟାକୁ ସସ୍ପେନ୍ସ ଥିଲା। 1Kରେ ଫାଇନାଲି ୟାଙ୍କ ଦ୍ୱାରା ହିଁ ମୁଁ କେକ୍ କାଟିବି, ୟାଙ୍କ ଦ୍ୱାରା ଇଏ ହିଁ କେକ୍ କାଟିବେ, ଇଏ ମୋର ସବୁକିଛି। ଆଉ ୟାଙ୍କର ଆଶୀର୍ବାଦ ନେଇଯାଉଛି ବାବା ମାଆଙ୍କର। ସ୍ପେଶାଲି ଏଇଟା ବନା ହେଇଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯେତିକି ପାରିଛି, ଭଉଣୀମାନେ ଦୁଇ ଜଣ ଆଉ ମୁଁ କରିଛୁ ମିଶିକି। ଆଉ ବାବା ମାଆଙ୍କର ହାତ ଅଛି। ବାବା ମାଆଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିନଥାନ୍ତା, ହେଇପାରିବନି ବି। ଆପଣ ଜାଣିଛନ୍ତି, ବାବା ମାଆ ସବୁ କିଛି। ସମସ୍ତେ ଦୁନିଆରେ ସମସ୍ତେ ଧୋକା ଦେବେ, ସବୁ କରିବେ, କିନ୍ତୁ ବାବା ମାଆଙ୍କ ଆଶୀର୍ବାଦ ଆଉ ବାବା ମାଆଙ୍କ ଛଡ଼ା ଆଉ କିଛି ମାନେ କେହି କିଛି ମାନେ କରିପାରିବେନି। ବାବା ମାଆଙ୍କର ସଦାବେଳେ ବାବା ମାଆଙ୍କର ସେବା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆଉ ଦେଖିବେ ଆପଣ ବହୁତ ଆଗକୁ ଯିବେ। ଆଉ ସେମିତି ବାବା ମାଆଙ୍କ ଆଶୀର୍ବାଦ ନେଇ ମୁଁ ଚାଲିଛି। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆଗକୁ ଯାଏ। ଚାଲନ୍ତୁ, ଡେରି ନ କରି ବାବାଙ୍କ ପାଖକୁ ଯିବା। ବାବା କହିବେ। ବାବା, କେମିତି ଖୁସି, କ'ଣ କ'ଣ ଲାଗୁଛି?
ମୁଁ ୟୁଟ୍ୟୁବକୁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି, ସେଥିପାଇଁ ଭାରି ଖୁସି ମୁଁ। ଆଉ ମୋ ପୁଅ କରିକିରି 1K ହେଇଛି, ସେଥିପାଇଁ ମୁଁ ଆହୁରି ଖୁସି। ଏମିତି ସମସ୍ତେ ଦେଖିଥାନ୍ତୁ, ପୁଅକୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଭଲରେ ରୁହନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଖୁସିରେ ଦେଖନ୍ତୁ।
ହ୍ୟାଲୋ।
ହେଲା ବୋଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏ ମୋର ପୁଅ ସ୍ୱରୂପ। ଆଉ 1K ହେଇଥିବାରୁ ଆଜି ମୁଁ ବହୁତ ଖୁସି। ଆଉ ଏମିତି ସବସ୍କ୍ରାଇବର ଦେଖୁଥାନ୍ତୁ, କରୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଆମେ ତ ଓଡ଼ିଆ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର ମାନେ ଲାଇକ୍ ସେୟାର ଟିକେ
ଏମିତି ସବୁଦିନ ପାଇଁ ମୋ ପୁଅକୁ ଭଲ ପାଇବା ଦେଇଥାନ୍ତୁ।
ଆଉ ଆପଣଙ୍କ ପୁଅ, ମୋର ପୁଅ, ମୋର ପୁଅ, ସମସ୍ତଙ୍କୁ ଭଲ ପାଇବା। ସମସ୍ତେ ଏ ମା ବାପାଙ୍କୁ ସମସ୍ତେ, ମୁଁ ସବୁ ପୁଅମାନଙ୍କୁ କହୁଛି, ମା ବାପାଙ୍କୁ ଏମିତି ଭଲ ପାଆନ୍ତୁ ଆଉ ପୁଅମାନଙ୍କୁ ଭଲ ପାଆନ୍ତୁ ଆଉ ଏମିତି ଦୁନିଆର ସବୁ ଚାଲୁ। ଆଉ ପୁଅକୁ ମୋର ଭଲ ପାଉଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓ ଟିକେ ଦେଖୁଥାନ୍ତୁ।
ଲାଇକ୍, ସବସ୍କ୍ରାଇବ୍।
ଜୟ ଜଗନ୍ନାଥ।
ଚାଲନ୍ତୁ ଫ୍ରେଣ୍ଡସ୍, ବାପା ମାଆଙ୍କ କଥା ଶୁଣିଲେ, ବାପା ମା ବହୁତ ଆଶୀର୍ବାଦ ଦେଲେ ମୋତେ, ବହୁତ ଖୁସି ମୁଁ। ଆଉ ଚାଲନ୍ତୁ, କେକ୍ କଟିଂ ହେବ। ତାଳି। ଆପଣମାନଙ୍କ ପାଇଁ ଏଇସବୁ ହେଇପାରିଛି। ଆପଣମାନେ ନ କରିଥିଲେ କିଛି ଏସବୁ କିଛି ହେଇପାରିନଥାନ୍ତା। ଆପଣଙ୍କ ଭଲ ପାଇବା ଏମିତି ରହିଥାଉ, ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ଆଗକୁ ଯାଏ, ଆଗକୁ ଆହୁରି 10K କରନ୍ତୁ, ଏମିତି ଆହୁରି ଢେର ସାରା ସେଲିବ୍ରେସନ୍ ହେବ, ମଜାମସ୍ତି କରିବା। ଫ୍ରେଣ୍ଡସ୍, ଇଏ ତ କିଛି ନୁହଁ, ଆହୁରି ବି ଅଛି। ଫ୍ରେଣ୍ଡସ୍, ଭାଉଜ ତାପରେ ଦେବି କେକ୍ ଆଉ ଭଉଣୀ ଦୁଇ ଜଣଙ୍କୁ।
କହିଦେ।
ଫାଇନାଲି ଫ୍ରେଣ୍ଡସ୍, କେକ୍ କଟିଂ ତ ସରିଲା। ଆପଣ ଦେଖିଲେ, ଆପଣ ବିନା କିଛି ହେଇପାରିନଥାନ୍ତା। ଆପଣ ବି ସବୁ କିଛି, ଆପଣ ଭଲ ପାଇବା ଏମିତି ଦେଇଥାନ୍ତୁ, ଆଶୀର୍ବାଦ ରଖନ୍ତୁ ଆଉ ଏମିତି ମୁଁ ଆଗକୁ ଯାଏ। ଆଉ ନିଶ୍ଚୟ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସରିନି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବାକି ଅଛି। ଯେଉଁ ରୋଷେଇଟା ହେଇଥିଲା ଚିକେନ୍ ରୋଷେଇ, ଏନ୍ଜୟ କରିବା, ବଢ଼ିଆ ଖାଇବା। ସେ କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଯାହା କିଛି ବି ହେଇଛି ଆପଣଙ୍କ ଦ୍ୱାରା, ପୁଣି ଥରେ ଆଉ ଥରେ ଫ୍ରେଣ୍ଡସ୍ କହୁଛି, ଆପଣମାନେ ଭଲ ପାଇବା ସକାଶୁ ମୁଁ ଏଇଠି ପହଞ୍ଚି। ଆପଣମାନେ ନ ଚାହିଁଥିଲେ ମୁଁ ଏଇଠି କିଛି ପହଞ୍ଚି ପାରିନଥାନ୍ତି। ଆପଣ ସେଇଥିପାଇଁ ମୁଁ ବହୁତ ଖୁସି, ଅନ୍ତରରୁ ଦିଲସେ ଖୁସି। I love you. ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆଗକୁ ଯାଏ, ଏମିତି ଆଶୀର୍ବାଦ ଦିଅନ୍ତୁ। ଚିକେନ୍ ପୁରା ମହୁ ଦେଖୁଛନ୍ତି ତ, ପୁରା ମହୁ। ଖତରନାକ ଖତରନାକ। ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ଡାକିଥିଲି, ଭାଇ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଭାଇକି, ଭାଇ ଆଜି ଭାରି ଖୁସି।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ମୁଁ ଆସିଛି ଆଜି ସ୍ୱରୂପ ଭାଇଙ୍କ ପାଖକୁ, ମୋତେ ଡାକିଥିଲେ। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ଅଫିସ୍ ରହୁଛି। ତ ସ୍ୱରୂପ ଭାଇର ଏଇଠି ଆମର ଦେଖ ହେଇଛି ଆଜି ସେଲିବ୍ରେସନ୍ 1K subscriber. ତ ଭାଇକି ସପୋର୍ଟ କରିଦେବେ। ତ ରହୁଛି, ନମସ୍କାର।
ଭାଇର ତ ଭାଇ କ'ଣ କହିଲେ ଶୁଣିଲେ। ଚାଲନ୍ତୁ ଉପରକୁ ଯିବା, ଖାଇବା ପିଇବା ଟିକେ ଭାଇ ନେବା, କେତେ ଜଣ ଅଛନ୍ତି ଖାଇବା ଟିକେ।
ଏଇଟା ବଢ଼ିଆ ସଜିଆ ହେଇଛି ନା?
ବଢ଼ିଆ ସଜାଇଛି, ଭାଇ ବି କହୁଛି। ଆକ୍ଚୁଆଲି ଦେଖନ୍ତୁ।
ବଢ଼ିଆ ହେଇଛି। ଆଉ ଅଡ଼ିଏନ୍ସକୁ କେକ୍ ଫେକ୍ ଦେଇଛ ତ?
ହଁ, ସବୁ ଠିକ୍, ପୁରା ଖୁସି।
ବଢ଼ିଆ।
ଆପଣ ଟିକେ ଅଡ଼ିଏନ୍ସକୁ କ'ଣ କହିଦିଅନ୍ତୁ।
ନାଇଁ, ରେଡ଼ି ରେଡ଼ି, ବେଷ୍ଟ, ବଢ଼ିଆ ହେଇଛି, କରୁଛନ୍ତି ବଢ଼ିଆ। ବହୁତ ସୁନ୍ଦର ଲେଖିଛନ୍ତି ଆଉ ଏଠି ବି କରୁଛନ୍ତି, ବଢ଼ିଆ ହେଇଛି। ବ୍ୟାନରଟା ବହୁତ ମୋଷ୍ଟଲି ମୋର ଭଲ ଲାଗିଲା ମାନେ। ଆଉ ତାପରେ ଏମିତି ସବୁ ବେଲୁନରେ ସଜେଇଛନ୍ତି। ଆଉ ତ ଭାଇ ବଢ଼ିଆ ହେଇଛି, ବଢ଼ିଆ, ବେଷ୍ଟ ଲାଗିଲା।
ଦେଖନ୍ତୁ, ବୋଉ ରୋଷେଇ ବାଢ଼ୁଛନ୍ତି ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ବଢ଼ା ହେଉଛି। ଓ ପୁରା ମହୁ ମହୁ, ପୁରା ପାଟିରୁ ଲାଳ ବହି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମହୁ ପିସ୍ଟା ମହୁ। ଓ ପୁରା ମହୁ ଖିଆ ହେଉଛି। ଆଉ ସାଲଡ଼ଟା ଦେବେ।
ଏଇ ଚିକେନଟା ଆଜି କିଏ କରିଛି କି?
କିଏ କରିଥିବ ବୋଲି ଭାବୁଛନ୍ତି ଆପଣ?
ଏ ହାତ ରନ୍ଧା କେବଳ ତମ। ବହୁତ ରୋଷେଇ ହେଇଛି ମାନେ ଗାଇସ୍, ସ୍ୱରୂପ ଭାଇ ସବୁ ରୋଷେଇ କରନ୍ତି, ମାନେ A1 ତାଙ୍କର ମାନେ ଖାଇବାଟା।
ନାଇଁ, ମିଛରେ ତାରିଫ କରୁଛି।
ଏଇଠି ଦେଖାନ୍ତୁ। ଦେଖାନ୍ତୁ, ଏମିତି ମାନେ ହେଇଛି ଜିନିଷଟା, ଗ୍ରେଭି ଟାଇପ୍ର ରଖି ବଢ଼ିଆ କରୁଛନ୍ତି ସିଏ।
ଏପଟେ ଦେଖନ୍ତୁ।
ଫ୍ରେଣ୍ଡସ୍, ମିଛରେ କହୁଛି, ସଲିଡ୍ ରନ୍ଧା ସିଏ କରେ, ସିଏ ଖୁଆଇବ।
ନାଇଁ, ହବ ହବ, ସେଲିବ୍ରେସନ୍ ହବ, ଗୋଟେ ମଜାରେ ହେଲା। ଆଜି ଟିକେ ଲେଟ୍ ହେଇଗଲା, ତ ଆଗରୁ ଆଉ ଟିକେ ବଢ଼ିଆ କରିବା। ଆଉ ବହୁତ ଭାଇମାନେ ଆଜି ମାନେ ଆସିଥାନ୍ତେ, ଟିକେ ଲେଟ୍ ହେଇଗଲା ଆସୁ ଆସୁ ସମସ୍ତଙ୍କର।
ଫ୍ରେଣ୍ଡସ୍, ଖାଇସାରିଲା ପରେ ଆପଣଙ୍କ ସହିତ କଥା ଯାଉଛି।
ସାଲାଡ଼ ସବୁ ଚିକେନ୍ ଆସିଯାଇଛି, ତ ଏମିତି ସବୁ ଚାଲିଛି ଆଉ।
ଖିଆପିଆ ଚାଲିଛି ଆଉ। ଓ।
ଏ ବଢ଼ିଆ ରୋଷେଇ ଫୋଷେଇ ବଢ଼ିଆ କରୁଛନ୍ତି ସୌରଭ ଭାଇ। ଏଥର ମୁଁ ଡାକିକି ନେବି ଫାଇନାଲି, ଯାହାର ଯାହା ରୋଷେଇ ହବ ସୌରଭ ଭାଇକି ନେବି।
ଫ୍ରେଣ୍ଡ, ସତ କଥା କହିବି, ଟିକେ ଲୁଣ କମିଯାଇଛି।
ନାଇଁ, ହଁ, ଚଳିବ ଚଳିବ।
ଆଉ ଟିକେ ଫ୍ରେଣ୍ଡ, ସତ କଥା ହେଲା, ଟିକେ ଲୁଣ କମିଯାଇଛି। ଫ୍ରେଣ୍ଡସ୍, ଖିଆପିଆ ସରିଲା ଫାଇନାଲି, ବଢ଼ିଆ ହେଇଥିଲା ସବୁ ଆଜି ଫଙ୍କସନ୍। ତ ମୋ ମତରେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଟିକେ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପରବର୍ତ୍ତୀ ବୋବାଲିଆ ବ୍ଲଗ୍ରେ ଦେଖା ହେବା, ଦମଦାର ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।